ଦେବଶିଳ୍ପୀଙ୍କ ପୂଜା ପାଇଁ ସହର ଚଳଚଞ୍ଚଳ ହୋଇଉଠିଛି। Vishwakarma ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ବନ୍ଦର ଓ ଶିଳ୍ପ ସହର Paradip ଉତ୍ସବ ମୁଖର ହୋଇଉଠିଛି। ସବୁଜ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇପଡ଼ିଛି ପୁରା ସହର। ଚଳିତ ବର୍ଷ ପାରାଦୀପରେ 30ରୁ 40ଟି ପୂଜା ମଣ୍ଡପରେ ପୂଜା ପାଇବେ Vishwakarma. ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା Vishwakarma ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖିବା ପାଇଁ ବିଭିନ୍ନ ସ୍ଥାନରେ CCTV ଲାଗିଛି। ସନ୍ଧ୍ୟା ଆସିବା ମାତ୍ରେ ଦେଖଣାହାରୀଙ୍କ ଭିଡ଼ ଲାଗି ରହିଛି। ପରିବାର ସହ ଆସି ମେଢ଼ ଦେଖିବା ସହ ଗୁପଚୁପ୍ ଖାଦ୍ୟର ମଜା ଉଠାଇଛନ୍ତି। ଏହା ସହ ପଡ଼ିଥିବା କିଣାବିକା ଲମ୍ବା ପସରାରୁ ଘରକୁ ଗଲାବେଳେ ଘର ସାମଗ୍ରୀ ନେବାକୁ ଭୁଲୁନାହାନ୍ତି। ଆସନ୍ତୁ ଯିବା ଆଉ ମନଭରି ଉପଭୋଗ କରିବା। Bureau report, Satya Sandhana.